ବିଶ୍ୱର ସବୁଠାରୁ ବ୍ୟବହୃତ ଫଳ ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଫସଲର ମାନ୍ୟତା ରଖୁଥିବା କଦଳୀ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୀଷଣ କ୍ଷତି ସହିପାରେ। ଏକଥା ଆମେ କହୁନୁ, ଏକଥା ଖ୍ରୀଷ୍ଟିଆନ ଏଡ୍ର ଏକ ରିପୋର୍ଟ କହୁଛି। 40 କୋଟିରୁ ଅଧିକ ଲୋକ ସେମାନଙ୍କର ଦୈନିକ କ୍ୟାଲୋରୀର 15ରୁ 27% ପାଇଁ କଦଳୀ ଉପରେ ନିର୍ଭର କରନ୍ତି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ଆସନ୍ତା 2080 ମସିହା ସୁଦ୍ଧା ଲାଟିନ୍ ଆମେରିକା ବିଶେଷ ଭାବରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେବ, ଯାହା କଦଳୀ ଉତ୍ପାଦନରେ 60% ହ୍ରାସ ଆଣିବ। ସେହିପରି 2050 ସୁଦ୍ଧା ଭାରତ, ବ୍ରାଜିଲ ଭଳି ଦେଶର ଜଳବାୟୁ ପରିବର୍ତ୍ତନ ଯୋଗୁଁ କଦଳୀ ଅମଳ ବହୁତ ମାତ୍ରାରେ ହ୍ରାସ ପାଇବାର ଆଶଙ୍କା ରହିଛି। କଲମ୍ବିଆ ଓ କୋଷ୍ଟାରିକା ଭଳି ପ୍ରମୁଖ ରପ୍ତାନିକାରୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ। ଜଳବାୟୁ ପରିବର୍ତ୍ତନ କଦଳୀରେ ଫଙ୍ଗାଲ ରୋଗ ପ୍ରସାରିତ କରିବ, ଯାହା ସାମ୍ପ୍ରତିକ ବର୍ଷଗୁଡ଼ିକରେ ସାରା ବିଶ୍ୱରେ ପାନାମା ରୋଗ ଓ ଫୁସାରିୟମ ଟ୍ରପିକାଲ ରେସ୍ 4 ପରି ଆଉ ଏକ କବକ ରୋଗ ସୃଷ୍ଟି କରିବ। ଏହି କବକ ଥରେ ମାଟିକୁ ସଂକ୍ରମିତ କଲେ ଆଉ ଏଠାରେ କଦଳୀ ଚାଷ କରାଯାଇପାରିବ ନାହିଁ, ଯାହାଦ୍ୱାରା ଭବିଷ୍ୟତରେ ଆଉ କଦଳୀ ମିଳିପାରିବ ନାହିଁ ବୋଲି ଆଶଙ୍କା କରାଯାଉଛି।